ସାମାଜିକ ଅନୁଷ୍ଠାନ ଆଶ୍ୱସ୍ତି ଫାଉଣ୍ଡେସନ କଟକର ସଭାପତି, ସମ୍ପାଦିକା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ତଥା ହସଖୁସି ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟଙ୍କ ମିଳିତ ସହଭାଗିତାରେ କିଶନନଗର ନିର୍ବାଚନ ମଣ୍ଡଳୀର ଦୁଇଟି ଦଳିତ ଅଞ୍ଚଳର ବାସିନ୍ଦା ତଥା ମାହାଙ୍ଗା ଥାନା ନିକଟବର୍ତ୍ତୀ ଗୌଡ଼ପୁର ଅଞ୍ଚଳର ଦଳିତ ପଡ଼ାର ଅଞ୍ଚଳବାସୀଙ୍କୁ ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର କରୋନା ମହାମାରୀକୁ ପ୍ରତିହତ କରିବାକୁ ହେଲେ ସରକାରଙ୍କ ଦ୍ୱାରା ଘୋଷିତ ନିୟମାବଳୀକୁ କଠୋର ଭାବେ ପାଳନ କରିବା ପାଇଁ ଲୋକଙ୍କୁ ବୁଝାଇଥିଲେ। ସେଠାରେ ଉପସ୍ଥିତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ସରକାର ଏହି ବିପର୍ଯ୍ୟୟ ବେଳେ ନେଇଥିବା ପଦକ୍ଷେପ ତଥା ଉକ୍ତ ଅଞ୍ଚଳରେ ସରକାରଙ୍କର କ'ଣ ସବୁ ଅବହେଳା ରହିଛି ବୋଲି ଅନୁଭବ କରିବା କଥା ସଭାପତିଙ୍କୁ ପ୍ରଶ୍ନ କରିବାରୁ ସେ କହିଥିଲେ ଯେ କୌଣସି ସରକାର ଚାହିଁଲେ ବି ସବୁକିଛି କରିପାରିବେନି। ସେଥିପାଇଁ ତ ସମାଜସେବା ଏବଂ ସମାଜସେବୀ ବୋଲି ଦୁଇଟି ଶବ୍ଦ ଅଛି। ଯେତେବେଳେ ବି ଦୈବୀ ଦୁର୍ବିପାକ ଘଟେ, ସମାଜସେବୀମାନେ ଚୁପ୍ ହେଇ ବସିପାରନ୍ତି ନାହିଁ, ଯାହାକି ସମାଜସେବୀମାନେ ବର୍ତ୍ତମାନ କରି ଦେଖାଉଛନ୍ତି। ସେହିଭଳି ଆମ ସରକାର ହୁଅନ୍ତୁ କିମ୍ବା କେହି ବ୍ୟକ୍ତି ବିଶେଷ ହୁଅନ୍ତୁ, ଆମେ କାହାକୁ ସମାଲୋଚନା ନ କରି ସବୁର ଉର୍ଦ୍ଧ୍ୱରେ ରହି ଅତ୍ୟନ୍ତ ଆଗ୍ରହର ସହ କାର୍ଯ୍ୟ କରୁଛୁ ବୋଲି କହିଥିଲେ। ଏବଂ ଆଜି କାର୍ଯ୍ୟକ୍ରମରେ ମାହାଙ୍ଗା ଥାନା ପୋଲିସ ସହଯୋଗ କରିଥିବାରୁ ଅନେକ ପ୍ରଶଂସା କରିଥିଲେ। ଏଥିସହ କିଶୋରନଗର ନିବାସୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ, ଯିଏକି ସୁଦୂର ନଏଡ଼ାରୁ ରୁହନ୍ତି, ସେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମ ପାଇଁ ଆର୍ଥିକ ସହାୟତା ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟର ସାଧାରଣ ସମ୍ପାଦକ ଡକ୍ଟର କାନୁନଗୋ ମନୋଜ ପରିଡ଼ା ଉପସ୍ଥିତ ଥିଲେ। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ରିପୋର୍ଟ, STV Odia news.
ବର୍ତ୍ତମାନ ଆମେ ଅଛୁ ମାହାଙ୍ଗା ଅଞ୍ଚଳରେ, ଯେଉଁଠିକି ଆଶ୍ୱସ୍ତି ଫାଉଣ୍ଡେସନ୍ ଏବଂ ହସଖୁସି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଶୁଖିଲା ଖାଦ୍ୟର ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମେ ଆସନ୍ତୁ, ଯେଉଁ ଆଶ୍ୱସ୍ତି ଫାଉଣ୍ଡେସନର ସଭାପତି ଅଛନ୍ତି, ତାଙ୍କଠୁ କିଛି ରିଆକ୍ସନ୍ ନେବା।
ଦେଖନ୍ତୁ, ଯେଉଁ ବିଶ୍ୱ ମହାମାରୀ କରୋନା ଆଜି ତାର କାୟା ବିସ୍ତାର କରିଛି ସମଗ୍ର ବିଶ୍ୱରେ, ଭାରତବର୍ଷରେ ମଧ୍ୟ ତାର ବିପୁଳ ଭାବରେ ପ୍ରଭାବ ପକାଇଛି। ଭାରତରୁ ଓଡ଼ିଶା, ଓଡ଼ିଶାରେ ମଧ୍ୟ ପ୍ରଭାବ ପକାଇ ଚାଲିଛି, ତାର କାୟା ବିସ୍ତାର କରି ଚାଲିଛି। ହେଲେ ଗାଁ ଗହଳି ଲୋକମାନେ ଯେତେବେଳେ ସଡନ୍ ଲକଡାଉନ୍ ହେଇଛି, ସେମାନେ ସେତେ ସଚେତନ ନୁହନ୍ତି। ସଚେତନ କରିବା ପାଇଁ ଆଶ୍ୱସ୍ତି ଫାଉଣ୍ଡେସନ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଖାଲି କଟକ ଜିଲ୍ଲା ନୁହେଁ କି ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ 10-15ଟି ଜିଲ୍ଲାରେ ଆଶ୍ୱସ୍ତି ଫାଉଣ୍ଡେସନ ତାର ଏଇ ପ୍ରଚାର ପ୍ରସାର କରି ଚାଲିଛି।
ଏ ଯେଉଁ ବିଶ୍ୱ ମହାମାରୀ କରୋନାର କରାଳ ରୂପରେ ସାରା ବିଶ୍ୱ ବର୍ତ୍ତମାନ ପୁରା ଧନ୍ଦି ହେଇ ପଡ଼ିଲାଣି, ଏଥିରୁ ଓଡ଼ିଶା ମଧ୍ୟ ବାଦ ପଡ଼ିନି। ଯଦିଓ ଓଡ଼ିଶାରେ ଏତେ ମାତ୍ରାରେ ସିଏ କାୟା ବିସ୍ତାର କରିପାରିନାହିଁ, ତଥାପି ଯେତିକି ଅଂଶରେ ହେଇଛି, ଆମ ଗଭର୍ଣ୍ଣମେଣ୍ଟ ବହୁତ ପ୍ରିକସନ୍ ନେଇଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ ୱେଲ୍ ଆଜ୍ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ପ୍ରିକସନ୍ ନେଇଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆଶ୍ୱସ୍ତି ଫାଉଣ୍ଡେସନ୍ କଟକର ଯିଏ ରାଜ୍ୟ ସମ୍ପାଦିକା ଅଛନ୍ତି ବିଜୟଲକ୍ଷ୍ମୀ ମହାପାତ୍ର, ତାଙ୍କ ଯେଉଁ ଏଇ ଯେଉଁ ପ୍ରଚେଷ୍ଟା ଅତ୍ୟନ୍ତ ପୁରା ଆମେ ଯାହା କହିବା କି ବହୁତ ଭଲ ପ୍ରଚେଷ୍ଟା। ସେ କେବଳ କରୋନା ଟାଇମ୍ରେ ନୁହଁ, ବିଗତ ଏକ ଦଶନ୍ଧି ଧରି ସିଏ ବଡ଼ ମେଡ଼ିକାଲ ହେଉ କିମ୍ବା ରାଜ୍ୟର କୋଣାନୁକୋଣରେ ଯେଉଁଠି ଘରୋଇ ହିଂସା ହେଉ କିମ୍ବା ଡେଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ ଯେଉଁ ସେବା ସୁବିଧା ଯେଉଁଠି ଦରକାର ପଡ଼େ, ସେ ଆଗେଇ ଆସିଛନ୍ତି।
ଖବର କ'ଣ, ଆଶ୍ୱସ୍ତି ଫାଉଣ୍ଡେସନ ଆଜିକା ଡେଟ୍ରେ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ଜାରି ରଖିଥାଏ। ବିଶେଷ କରି ବଡ଼ ମେଡ଼ିକାଲରେ ମଧ୍ୟ ବିଭିନ୍ନ ଅସହାୟ ଅପରିଚିତ ରୋଗୀଙ୍କ କାର୍ଯ୍ୟଠାରୁ ଆରମ୍ଭ କରି ଯେଉଁମାନେ ସାଧାରଣ ରୋଗୀ ଅଛନ୍ତି, ସେମାନେ ଯଦି ବି କିଛି ହଇରାଣ ହୁଅନ୍ତି, ତାହେଲେ ବର୍ଷ ବର୍ଷ ଧରି ତାଙ୍କୁ ସହଯୋଗର ହାତ ବଢ଼ାଇଥାଏ। ତେଣୁକରି ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ଆଶ୍ୱସ୍ତି ଫାଉଣ୍ଡେସନର ବହୁତ କର୍ମକର୍ତ୍ତା ଅଛନ୍ତି। ଅସମ୍ଭବ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ଠାରୁ ଆରମ୍ଭ କରି ମାସ୍କ ଏବଂ ସାବୁନ ବଣ୍ଟନ ମଧ୍ୟ କରୁଅଛୁ। ମୁଁ ଆପଣଙ୍କୁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବାକୁ ଚାହେଁ ଯେ ଆଶ୍ୱସ୍ତି ଫାଉଣ୍ଡେସନ ଗୋଟେ ସାମାଜିକ ଅନୁଷ୍ଠାନ। ସର୍ବଶେଷରେ ଆମେ ସବୁବେଳେ ସମାଜରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ସାମାଜିକ ପ୍ରାଣୀ ଅଟନ୍ତି। ତେଣୁକରି ସେମାନଙ୍କୁ ସାମାଜିକ ଦୃଷ୍ଟିକୋଣରୁ ଆମେ ସହାୟତାର ହାତ ବଢ଼େଇଛୁ। ଓଡ଼ିଶାବାସୀଙ୍କୁ, ବିଶେଷ କରି ବିଶ୍ୱବାସୀଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେହେତୁ ଏଇ ଯେଉଁ ମହାବିପତ୍ତି ସୃଷ୍ଟି ହେଇଛି, ଏଇ ଯେଉଁ ମହାମାରୀ ଆସିଛି, ଏ ମହାମାରୀର ଏକମାତ୍ର ବର୍ତ୍ତମାନ ରକ୍ଷା ପାଇବା ପାଇଁ ହେଲେ ଆମକୁ ସାମାଜିକ ଦୂରତା ହିଁ ଏକମାତ୍ର ହେଉଛି ଆମ ପାଇଁ ଅମୋଘ ଅସ୍ତ୍ର। ତେଣୁ ଆମେ ନିଜ ନିଜ ଭିତରେ ସାମାଜିକ ଦୂରତା ହିଁ ରକ୍ଷା କରିବା।